ଯାଜପୁର ଶିଶୁ ମଙ୍ଗଳ କମିଟିର ପୁନର୍ଗଠିତ ଏବଂ କାର୍ଯ୍ୟାରମ୍ଭ। ଯାଜପୁର ଜିଲ୍ଲାରେ ଶିଶୁ ସୁରକ୍ଷା ଓ କଲ୍ୟାଣ କାର୍ଯ୍ୟକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଶିଶୁ ମଙ୍ଗଳ କମିଟିକୁ ପୁନର୍ଗଠନ କରାଯାଇଛି। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ କ୍ରମେ ନୂତନ କମିଟି ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରିଛି। ନୂତନ କମିଟି ଜିଲ୍ଲାର ଅସୁବିଧାଜନକ ପରିସ୍ଥିତିରେ ଥିବା ଶିଶୁମାନଙ୍କ ପାଇଁ ସୁରକ୍ଷା ବଳୟ ସୃଷ୍ଟିକୁ ପ୍ରାଥମିକତା ଦେବ ବୋଲି କହିଛି। ନୂତନ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଭାବରେ ଦିବ୍ୟଭୂଷଣ ମହାନ୍ତିଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ସଦସ୍ୟ ଭାବେ ସୂର୍ଯ୍ୟନାରାୟଣ ମିଶ୍ର, ରୀତା ବେହେରା, ଲକ୍ଷ୍ମୀନାରାୟଣ ସାହୁ ଓ ଗୀତାଞ୍ଜଳି ଧଳ ଯୋଗ ଦେଇଛନ୍ତି। ପୁରୁଣା କମିଟିଠାରୁ ଦାୟିତ୍ୱ ଗ୍ରହଣ ପରେ ନୂତନ ଟିମ୍ ଜିଲ୍ଲାପାଳ ଅମ୍ବର କୁମାର କର ଏବଂ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ସାକ୍ଷାତକାର ସମୟରେ ଜିଲ୍ଲାରେ ଶିଶୁମାନଙ୍କ ସୁରକ୍ଷା, ଥଇଥାନ ବ୍ୟବସ୍ଥା ଏବଂ ଆବଶ୍ୟକ ଭିତ୍ତିଭୂମି ସୁଧାର ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଆଗାମୀ 3 ବର୍ଷ ମଧ୍ୟରେ ସମସ୍ୟାଗ୍ରସ୍ତ ଓ ଅସହାୟ ଶିଶୁମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ଗଢ଼ି ତୋଳିବାକୁ ସମସ୍ତ ପ୍ରୟାସ ଜାରି ରହିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଜିଲ୍ଲାସ୍ତରୀୟ ଅଧିକାରୀ, ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟ୍ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହଯୋଗରେ କିଶୋର ନ୍ୟାୟ ଅଧିନିୟମର କାର୍ଯ୍ୟକାରିତାକୁ ଆହୁରି ସକ୍ରିୟ କରାଯିବ। ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯାଜପୁରରେ ନୂତନ ଶିଶୁ ମଙ୍ଗଳ କମିଟିର କାର୍ଯ୍ୟାରମ୍ଭ ସହ ଶିଶୁ ସୁରକ୍ଷା କ୍ଷେତ୍ରରେ ନୂତନ ଆଶା ସୃଷ୍ଟି ହୋଇଛି।